CHSE ବୋର୍ଡକେ ଅନୁସରଣ କରି କରି ବୋଥ +2 ଆର୍ଟ୍ସ ଆଣ୍ଡ ସାଇନ୍ସର ପାଠ ପଢ଼ାଟା କେନ୍ତା ହିସାବେ ଆମର ବରଗଡ଼ର BSI college ନୁ ହଉଛେ, ତାର ଫି ଷ୍ଟ୍ରକ୍ଚର କାଣା ଅଛେ, ହଷ୍ଟେଲ ଫେସିଲିଟିସ୍ କାଣା ଅଛେ, ରିଜଲ୍ଟ କେନ୍ତା ଆସୁଛେ ଆଦି ବାବଦନୁ ଆସୁନ୍ ଏ ଭିଡ଼ିଓ ମାଧ୍ୟମରେ ଜାନମା। ହ୍ୟାଲୋ ବରଗଡ଼, ମୁଇଁ ସରୋଜ ପୂଜାରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ବରଗଡ଼ ସାଇନ୍ସ ଇନଷ୍ଟିଚ୍ୟୁଟ୍ ନିକେ। BSI Bargarh science institute, ଯାହାର ନାଁରେ ହିଁ ବରଗଡ଼ ଅଛେ, ସେହି ଇନଷ୍ଟିଚ୍ୟୁଟଟା ଆପଣମାନଙ୍କୁ ବରଗଡ଼ନୁ 7-8 କିଲୋମିଟର ଦୂରେ ଭେଡ଼େନ ରୋଡ ଦେଖବାର୍ ଲାଗି ମିଳିଯିବା, ଯେନ୍ଟା କି ବୋଥ +2 ଆର୍ଟ୍ସ ଆଉର ସାଇନ୍ସ କଲେଜ ଏ। BSI ର ଫାଉଣ୍ଡର ହଉଛନ୍ ଡକ୍ଟର ପ୍ରଦୀପ କୁମାର ହୋତା ସାର୍, ଯିଏ କି ଫର୍ମର ପ୍ରିନ୍ସିପାଲ ରହି ସାରିଛନ୍ ପାର୍ବତୀ ଗିରି ଓମେନ୍ସ କଲେଜ ବରଗଡ଼ର। ତାଙ୍କର ସାଙ୍ଗେ ବିଶେଷ ଆଲୋଚନା କରି କରି ଆମେମାନେ ଜାନବାର୍ ଲାଗି ପାଇଲୁ ଯେ BSI ର କଲେଜ ଫି ଷ୍ଟ୍ରକ୍ଚର ଯେନ୍ ଅଛେ, ସାଇନ୍ସ ଲାଗି 45,000 per annum ଆଉ ଆର୍ଟ୍ସ ଲାଗି 25,000 per annum, ଯେନ୍ଥିରେ କି ଆପଣମାନଙ୍କର admission, monthly fees, coaching fees all included ଅଛେ। ଏ ଜାଗାନୁ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଛୁଆକୁ କମ୍ପିଟେଟିଭ ଏକ୍ଜାମ, ଏଣ୍ଟ୍ରାନ୍ସ ଏକ୍ଜାମ ଲାଗି ବି ରେଡି କରାଯାଏସି। ସେଥିର୍ ଲାଗି କେନ୍ସି ଫିସ୍ ଆପଣଙ୍କୁ ଦେବାର୍ ଲାଗି ନାଇଁ ପଡ଼େ। କ୍ଲାସ୍ ଷ୍ଟାର୍ଟ ହେଇଯାଏସି ସକାଳ 9 ବଜେନୁ 1:30 ବଜେ ତକ୍। 1:30 ବଜେ ଲଞ୍ଚ ବ୍ରେକ୍, ଦେନ୍ 2 ବଜେନୁ 3 ବଜେ ତକ୍ କ୍ଲାସ୍। ତାର ସାଙ୍ଗେ ସାଙ୍ଗେ 3 ବଜେନୁ 5 ବଜେ ତକ୍ କୋଚିଂ ବି ଛୁଆମାନଙ୍କୁ ପ୍ରୋଭାଇଡ କରାଯାଏସି। ଦୁରିଆନୁ ଯଦି ଛୁଆମାନେ ଆସୁଛନ୍, ତାଙ୍କର ଲାଗି ବି ହଷ୍ଟେଲର ବ୍ୟବସ୍ଥା କରାଯାଇଛି। ଏଇ ଜାଗାନୁ ହଷ୍ଟେଲଟା ବହୁତ ବଏସ୍ ଆଉ ଗାର୍ଲସ ମାନଙ୍କର ଲାଗି ରହିଛେ, ଯେନ୍ଟା କି ସେପାରେଟ ଅଛେ। ଇ ଜାଗାନୁ ହଷ୍ଟେଲ ରହିବାର ଲାଗି କୌଣସି ଚାର୍ଜେସ୍ ନିଆ ନାଇଁ ଯାଏ। ଖାଲି ସେମାନଙ୍କର ଖାନା ପିନାର ଚାର୍ଜେସଟା ନେଇ ଆସି, ଯେନ୍ଟା ପର ଡେ 150 ଟଙ୍କା ପଡ଼ସି, ଯେନ୍ଥିରେ କି ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର ଇନକ୍ଲୁଡ ଅଛେ। 3 ଡେଜ୍ ନନଭେଜର ବି ବ୍ୟବସ୍ଥା ରହିଛି। ପାଠ ପଢ଼ା ସାଙ୍ଗେ ସାଙ୍ଗେ ଇ ଜାଗାନୁ ଡିସିପ୍ଲିନ, ଭ୍ୟାଲ୍ୟୁସ୍ ଆଉ ସ୍ପୋର୍ଟସର ବି ଇମ୍ପୋର୍ଟାଣ୍ଟ ଦିଆଯାଉଛି। ଡିଫରେଣ୍ଟ ପ୍ରକାରର କୋ କରିକୁଲାର ଆକ୍ଟିଭିଟିରେ ବି ଛୁଆମାନେ ପାର୍ଟିସିପେଟ୍ କରି କରି ବହୁତ ବଢ଼ିଆ ରେଜଲ୍ଟ ରଖୁଛନ୍। ମାନେ ବି ଯଦି ଇନୁ ଆପଣଙ୍କର ଛୁଆର ଆଡମିସନ କରବାର ଲାଗି ଚାହୁଁଛନ୍ ବେଲେ ତଲେ ସ୍କ୍ରିନରେ ଆପଣମାନଙ୍କୁ ନମ୍ବର ଦିଶୁଥିବା, ଏହି ନମ୍ବରରେ କଣ୍ଟାକ୍ଟ କରି କରି ଆପଣମାନେ ଆଡମିସନ କରିପାରିବେ। ତାର ସାଙ୍ଗେ ସାଙ୍ଗେ BSI ବାବଦନୁ ଡିଟେଲ ଜାଣିପାରିବେ। ଆଉ ତାର ଫୁଲ୍ ଭିଡ଼ିଓ ଯଦି ଦେଖବାର ଲାଗି ଚାହୁଁଛନ୍ ବେଲେ ୟୁଟ୍ୟୁବ୍ ଚ୍ୟାନେଲ ସମ୍ବଲପୁରିଆ କାହ୍ନା ଆର୍ ଫେସବୁକ୍ ପେଜ୍ ସରୋଜ ପୂଜାରୀ ମାଧ୍ୟମରେ ବି ଦେଖିପାରିବେ।